ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପରେ ଯୋଜନା ପ୍ରଣୟନ କରିଆସୁଥିବା ବେଳେ ବାସ୍ତବରେ ଏସବୁ ଯୋଜନା କେତେ ଦୂର ଅସହାୟ ଗରିବ ଲୋକମାନଙ୍କ ପାଖରେ ଫଳପ୍ରଦ ହୋଇପାରୁଛି, ତାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ପଞ୍ଚାୟତ ଅଧୀନରେ ଥିବା କବିଗଙ୍ଗା ଆଦିବାସୀ ଗାଁର ଅସହାୟ ପିଲାରାମ ହରିଜନଙ୍କ ପରିବାରରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ଯୋଜନା ପରେ ଯୋଜନା ବାସ୍ତବରେ କେତେ ଦୂର ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଆପଣ ଦେଖନ୍ତୁ ଏହି ଭିଜୁଆଲରେ ଓ ଆପଣ କୁହନ୍ତୁ ଯୋଗ୍ୟ କିଏ ଓ ଅଯୋଗ୍ୟ କିଏ। ଭଙ୍ଗା ଦଦରା ଘରେ ଜୀବନ ବିତୁଛି ଅସହାୟ ପିଲାରାମ ହରିଜନ ଓ ତାଙ୍କ ପତ୍ନୀଙ୍କ ଜୀବନ। ଘରଟିଏ ପାଇବା ପାଇଁ ପିଲାରାମ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ପିଲାରାମଙ୍କ ଆବାସ ଯୋଜନା କିମ୍ବା ମୋ କୁଡ଼ିଆ କୌଣସି ଘର ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଯୋଗ୍ୟ ହିତାଧିକାରୀଙ୍କ ଉପରେ ସରକାରୀ ବାବୁମାନଙ୍କର ଓ ସରପଞ୍ଚଙ୍କ ନଜର ପଡ଼ୁଛି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୋ କୁଡ଼ିଆ ଯୋଜନାରେ ଏମାନଙ୍କୁ ଘର ମିଳିପାରୁଛି କି ନାହିଁ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।